ପ୍ରତ୍ୟେକ ମାସର ସୋମବାର ପ୍ରତ୍ୟେକ ଶିବଭକ୍ତଙ୍କ ପାଇଁ ପ୍ରିୟ ହୋଇଥାଏ, କିନ୍ତୁ ଶ୍ରାବଣ ମାସର ସୋମବାର କିଛି ଅଲଗା ହିଁ ହୋଇଥାଏ। ଆଉ ଏହି ଶ୍ରାବଣ ମାସ, ମାନେ 2023ର ଶ୍ରାବଣ ମାସ ଶିବ ଭକ୍ତଙ୍କ ପାଇଁ, କାଉଡ଼ିଆଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଚଳିତ ବର୍ଷ 59 ଦିନ ପର୍ଯ୍ୟନ୍ତ ଶ୍ରାବଣ ମାସ ରହିବ, ଯାହାକି ଜୁଲାଇ 4 ତାରିଖ ଠାରୁ ଅଗଷ୍ଟ 31ରେ ଶେଷ ହେବ। ବନ୍ଧୁଗଣ, ଯଦି ଆପଣ ଶ୍ରାବଣ ମାସରେ ମନ୍ଦିର ଯାଉଛନ୍ତି ତ କିଛି ନିୟମ ଅଛି। ଯଦି ସେହି ନିୟମକୁ ପାଳନ କରିକି ଶ୍ରାବଣ ମାସର ସୋମବାର ବ୍ରତ କରିବେ, ତ ଆପଣ ଯେଉଁ କାର୍ଯ୍ୟ ପାଇଁ କରୁଥିବେ ବ୍ରତ, ତ ଆପଣଙ୍କର ତାହା ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ବହୁତ ଲୋକ କହିଥାନ୍ତି କି ଆମେ ଯେଉଁ ଇଚ୍ଛା ବା କାର୍ଯ୍ୟ ପାଇଁ ଭଗବାନ ଶିବଙ୍କର ମନ୍ଦିରକୁ ଯାଇଥାଉ ବା ଶ୍ରାବଣର ସୋମବାର ବ୍ରତ ମଧ୍ୟ ରଖିଥାଉ, କିନ୍ତୁ ଆମର ସେହି ଇଚ୍ଛା ପୂରଣ ହୋଇନଥାଏ। କିନ୍ତୁ ସେମାନେ କିଛି ନିୟମକୁ ଜାଣିନଥାନ୍ତି ବା ଜାଣିଲେ ବି ପାଳନ କରିନଥାନ୍ତି। ଖାସ କରିକି ମହିଳାମାନେ ମନ୍ଦିରକୁ ଯେଉଁ ଭୋଗକୁ ନେଇକି ଯାଆନ୍ତି, ତାହା ସବୁକୁ ଘରକୁ ନେଇକି ଆସିଯାଆନ୍ତି। ଏହା ହିଁ ସେମାନଙ୍କ ସବୁଠୁ ବଡ଼ ଭୁଲ। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ଲୋଭ ଯଦି ଆମ ପାଖରେ ରହିଲା, ତ ଏହା ହିଁ ଆମର ପ୍ରଥମ ଭୁଲ। ସବୁ ଜିନିଷକୁ ଆପଣ ତ୍ୟାଗ କରନ୍ତୁ ଆଉ ଲୋଭକୁ ପ୍ରଥମେ ତ୍ୟାଗ କରନ୍ତୁ। ଶ୍ରାବଣ ସୋମବାର ବ୍ରତର ଭୋଗକୁ ମନ୍ଦିରରୁ ଆସିଲା ପରେ ସମସ୍ତଙ୍କୁ ବାଣ୍ଟିବେ, ଖାସ କରି ପିଲାମାନଙ୍କୁ ବାଣ୍ଟିବେ। ଆଉ କିଛି ଭୋଗକୁ ଗୋମାତାଙ୍କୁ ବି ଦେବେ। ସୋମବାର ଦିନ ଯଦି ଆପଣ ମନ୍ଦିର ଯିବାକୁ ଚାହୁଁଥାନ୍ତି, ତ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଯେଉଁମାନେ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି, ସେମାନେ ହବିଷ କରନ୍ତୁ, ମାନେ ଗୋଟେ ଓଳା ଖାଇକି ରାତିକି ପଣା ପିଇକି ରୁହନ୍ତୁ। ଏହି କଥାକୁ ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଶ୍ରାବଣ ସୋମବାର ଦିନ ଆପଣ ଆପଣଙ୍କ ସ୍ନାନ ଜଳରେ କିଛି ଜିନିଷ ମିଶ୍ରଣ କରିକି ସ୍ନାନ କରନ୍ତୁ, ଯେମିତିକି ଗଙ୍ଗା ଜଳ, ତୁଳସୀ ପତ୍ର, ଗୋମୟ। ଯଦି ଆପଣଙ୍କ ପାଖରେ ଏହି ସବୁ କିଛି ବି ନାହିଁ, ତ ଆପଣ ସ୍ନାନ ମନ୍ତ୍ର ଜପ କରି ଗାଧେଇ ପାରିବେ। ଓମ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧିଂ କୁରୁ। ଏହିପରି ସ୍ନାନ ମନ୍ତ୍ର ପାଠ କରି ସ୍ନାନ କରିପାରିବେ। ଶ୍ରାବଣ ମାସରେ ଶିବ ମନ୍ଦିରକୁ ଯିବା ସମୟରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣ ଯେଉଁ ବସ୍ତ୍ର ପିନ୍ଧିକି ମନ୍ଦିରକୁ ଯାଆନ୍ତି, ତାହା ସବୁ ଧୁଆ ବସ୍ତ୍ର ହୋଇଥିବା ଦରକାର। ଆଉ ଶିବ ଭଗବାନଙ୍କୁ ଶୁକ୍ଳ ରଙ୍ଗ ଯେହେତୁ ପ୍ରିୟ, ଆପଣ ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିକି ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ନଥାଏ, ତ ଆପଣ ଖାଲି ପାଦରେ ପ୍ରସାଦ ନେଇକି ମନ୍ଦିରକୁ ଯାଆନ୍ତୁ। କଷ୍ଟ ହେବ ଅବଶ୍ୟ, କିନ୍ତୁ ମହାଦେବ ସେହି କଷ୍ଟକୁ ବହୁତ ଶୀଘ୍ର ହରି ନେଇଯାଆନ୍ତି। ଆଉ ଗୋଟେ କଥା, ମନ୍ଦିରକୁ କେବେ ବି ପ୍ୟାକେଟ କ୍ଷୀର ନେଇକି ଯାଆନ୍ତୁ ନାହିଁ। ତା ସହିତ 5 ଦିନ ନ ହୋଇଥିଲେ ଯଦି ଗାଈ ଛୁଆ ଜନ୍ମ କରିଛି, ତାହେଲେ ସେ ଗାଈର କ୍ଷୀର ମଧ୍ୟ ମହାଦେବଙ୍କ ପାଖକୁ ନିଅନ୍ତୁ ନାହିଁ। ଦେଶୀ ଘିଅ ବା ଗୁଆ ଘିଅର ଦୀପ ଆପଣ ମହାଦେବଙ୍କ ପାଖରେ ଜଳାନ୍ତୁ। ମହାଦେବଙ୍କ ଲିଙ୍ଗରେ ଘର୍ଷଣ କରିବା ପାଇଁ ଆପଣ ଲହୁଣୀ କିମ୍ବା ବସା ଦହି, କଦଳୀ ଏବଂ କନ୍ଦ ମିଶ୍ରଣ କରିକି ମଧ୍ୟ ଘର୍ଷଣ କରିପାରିବେ। ନଡ଼ିଆ ନିଶ୍ଚୟ ନିଅନ୍ତୁ, ଏହା ଶ୍ରୀଫଳ ଅଟେ। ତାହାକୁ ବାଡ଼େଇକି ଆପଣ ସେହି ଜଳରେ ମଧ୍ୟ ଘର୍ଷଣ କରିପାରିବେ। ପତ୍ରମାନଙ୍କ ମଧ୍ୟରେ ମହାଦେବଙ୍କୁ ଶନିପତ୍ର ଏବଂ ବେଲପତ୍ର ଅତ୍ୟନ୍ତ ପ୍ରିୟ। ଆପଣ ବେଲପତ୍ର ନିଶ୍ଚୟ ନିଅନ୍ତୁ। 5ଟି ନେଇପାରିବେ, 7ଟି ନେଇପାରିବେ, 21 ମଧ୍ୟ ନେଇପାରିବେ ବା 108ଟି ମଧ୍ୟ ନେଇପାରିବେ। କିନ୍ତୁ ପତ୍ର ଯେମିତି ଚିରା ବା ଫଟା ହୋଇନଥିବ, ସେମିତିକା ପତ୍ର ନେବେ। ଶ୍ରାବଣର ଏହି ସୋମବାରରେ ଯେତେବେଳେ ଆପଣ ମନ୍ଦିରକୁ ଯାଆନ୍ତି ଆଉ ନନା ଆପଣଙ୍କର ଭୋଗ ଏବଂ ବେଲପତ୍ରକୁ ଭଗବାନ ଶିବଙ୍କୁ ଅର୍ପଣ କରିବା ସମୟରେ ଆପଣ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ହାତ ଯୋଡ଼ି ଜପ କରିବେ। ଆଉ ଏହି ମନ୍ତ୍ରକୁ ଜପ କରିବା ସମୟରେ ଯେମିତି ଆପଣଙ୍କର ଦାନ୍ତକୁ ଦାନ୍ତ ସ୍ପର୍ଶ ନ ହୁଏ, ଧ୍ୟାନ ଦେବେ। ଯେଉଁ ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଦେବେ, ତାହା ଆପଣ ଖାଲି ମଧ୍ୟ ଦେଇପାରିବେ, ନଚେତ୍ ଆପଣ ସେଥିରେ ସ୍ୱତ ଚନ୍ଦନ ବା ରକ୍ତ ଚନ୍ଦନକୁ ମଧ୍ୟ ବ୍ୟବହାର କରିକି ବେଲପତ୍ରର 3ଟି ପତ୍ରରେ ଓମ୍ ନମ ଶିବାୟ ଲେଖିକି ଅର୍ପଣ କରିପାରିବେ। ଯେଉଁ ବ୍ୟକ୍ତିମାନଙ୍କର ଗ୍ରହ ଦୋଷ ଥାଏ, ସେମାନେ ରୂପାର ଚନ୍ଦ୍ର ଶିବ ଭଗବାନଙ୍କ ମସ୍ତକରେ ଚଢ଼େଇଥାନ୍ତି। ଯଦି ରୂପାର ଚନ୍ଦ୍ର ନ ହେଉଛି, ତ ଆପଣ କ୍ଷୀରରେ କଳା ରାଶି ମିଶାଇ ମହାଦେବଙ୍କ ମସ୍ତକରେ ଅର୍ପଣ କରିପାରିବେ ବା ଆପଣ ଚାହିଁଲେ ପଞ୍ଚାମୃତରେ ମଧ୍ୟ ଅଭିଷେକ କରିପାରିବେ। ବହୁତ ଲୋକ ଭାବନ୍ତି କି ନିୟମର ପାଳନ ନ କଲେ ମହାଦେବ କ୍ରୋଧିତ ହେବେ।
ମହାଦେବ କେବେ କ୍ରୋଧିତ ହୁଅନ୍ତି ନାହିଁ। ଭକ୍ତଙ୍କ ଉପରେ ଭଗବାନ କ'ଣ କେବେ କ୍ରୋଧିତ ହୋଇପାରିବେ ନାହିଁ ନା? ତେଣୁ ମହାଦେବଙ୍କ ନିକଟକୁ ଯିଏ ବି ଯିବ, ସେ କେବେ ହେଲେ ଖାଲି ହାତରେ ଫେରିବ ନାହିଁ। କିନ୍ତୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଛୋଟ ଉପାୟ ଅଛି, ଆଉ ସେହି ଉପାୟଟି ହେଲା ତ୍ୟାଗ। କାରଣ ମହାଦେବ ହେଉଛନ୍ତି ତ୍ୟାଗର ମୂର୍ତ୍ତି। ଆପଣ ଯଦି ତ୍ୟାଗ କରନ୍ତି ତ ମହାଦେବ ଆପଣଙ୍କୁ ନିଶ୍ଚୟ ମିଳିବେ ଏବଂ ଆପଣଙ୍କର ପ୍ରତ୍ୟେକ ମନୋକାମନା ନିହାତି ପୂରଣ କରିବେ। ପୁରୁଷମାନେ ଯେବେ ମହାଦେବଙ୍କର ପୂଜା କରୁଛନ୍ତି, ତ ଆପଣ ଚନ୍ଦନରେ ହେଉ ବା ଭସ୍ମରେ ହେଉ, ନିଜର ମଥାରେ ତ୍ରିପଡ଼କ ଯୋଉ ତିନୋଟି ଗାର ଟାଣନ୍ତୁ ଆଉ ବାହୁରେ ମଧ୍ୟ ଟାଣନ୍ତୁ। ଏହା ଶୁଭ ହୋଇଥାଏ। ପୁରୁଷମାନଙ୍କ ପାଇଁ ଆହୁରି ନିୟମ ଅଛି। ଆପଣ ନିଜର ବେକରେ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିସାରିବା ପରେ ହିଁ ମହାଦେବଙ୍କୁ ପୂଜା କରନ୍ତୁ। ମହାଦେବଙ୍କୁ ଅରଖ, ଦୁଦୁରା, ନାଗଚମ୍ପା, ସମୀର ଫୁଲ ଏବଂ ବିଭିନ୍ନ ପ୍ରକାରର ଚମ୍ପା ଫୁଲ, କନିଆରୀ ଫୁଲ, ଧଳା ମନ୍ଦାର ଏହିସବୁ ଫୁଲ ଅର୍ପଣ କରାଯାଇଥାଏ। ବିଷ ପୁଷ୍ପ, ଯେଉଁ ଗଛର ଫଳ ବିଷ, ସେ ପୁଷ୍ପକୁ ଅର୍ପଣ କରାଯାଏ, କାହିଁକି ନା ସମସ୍ତ ବିଷକୁ ସେ ନିଜେ ହିଁ ପାନ କରିଦେଇଥିଲେ। ତେଣୁ ବିଷ ତାଙ୍କ ପାଖରେ ଅମୃତ ପାଲଟିଯାଏ। ମନ୍ଦିରକୁ ଯିବା ପୂର୍ବରୁ ଆପଣ ବାହାରୁ ପ୍ରଥମେ ମନ୍ଦିରର ଧ୍ୱଜାକୁ ପ୍ରଣାମ କରନ୍ତୁ। ତାପରେ ଯେବେ ମନ୍ଦିରକୁ ଉଠିବେ, ପାହାଚ ପାଖରୁ ଆପଣ ପ୍ରଣାମ କରିକି ଓମ୍ ନମ ଶିବାୟ ଜପ ଆରମ୍ଭ କରିଦେବେ। ପ୍ରଥମେ ଦକ୍ଷିଣ ଦିଗକୁ ବୁଲିକି ଶ୍ରୀ ଗଣେଶଙ୍କୁ ପ୍ରଣାମ କରିକି ପଶ୍ଚିମ ଦିଗରେ ଶ୍ରୀ କାର୍ତ୍ତିକେୟ ଏବଂ ଉତ୍ତରରେ ମା ଭଗବତୀଙ୍କୁ ପ୍ରଣାମ କରିକି ସେହିଠାରୁ ବୁଲିକି ଆସିକି ପାର୍ଶ୍ୱ ଦେବାଦେବୀ ଯିଏ ଥିବେ ତାଙ୍କୁ ପ୍ରଣାମ କରି କରି ଆପଣ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆସନ୍ତୁ। ଏହାପରେ ନନ୍ଦୀଙ୍କୁ ପ୍ରଣାମ କରିକି ନନ୍ଦୀଙ୍କର କାନରେ ନିଜର ଇଚ୍ଛା ବା କାମନାକୁ କୁହନ୍ତୁ। ତାପରେ ମହାଦେବଙ୍କୁ ପ୍ରଣାମ କରନ୍ତୁ। ତିନି ଗୋଟି ଗୁଣର ଅଧିକାରୀ ତ୍ରିଶୂଳକୁ ଯଦି ପୂଜା କରିବା, ତ ଆମେ ରୋଗ ଶୋକ ଆମର ସବୁ ଦୂର ହୋଇଥାଏ। ବନ୍ଧୁଗଣ, ଆପଣ ଡମରୁକୁ ମଧ୍ୟ ପୂଜା କରନ୍ତୁ। ଡମରୁକୁ ପୂଜା କରିଲେ ଆମର ଶ୍ରବଣ ଶକ୍ତି ବଢ଼ିଥାଏ ବା ଯାହାକୁ ଶୁଣାଯାଉନଥାଏ ତାହା ଠିକ୍ ହୋଇଯାଏ। ଶିବ ମନ୍ଦିରରେ ନବଗ୍ରହ ରହିଥାନ୍ତି, ତେଣୁ ନବଗ୍ରହର ପୂଜା ନିଶ୍ଚୟ କରନ୍ତୁ। ମହାଦେବଙ୍କର ଲିଙ୍ଗକୁ ଯେତେବେଳେ ପ୍ରଣାମ କରିବେ, ମା ପାର୍ବତୀଙ୍କୁ ମଧ୍ୟ ପ୍ରଣାମ କରିବେ। ଆଉ ମହାଦେବଙ୍କୁ ପ୍ରଣାମ କରିବା ସମୟରେ ଉତ୍ତର ଦିଗକୁ ମୁହଁ କରିକି ପ୍ରଣାମ କରିବେ। ମହାଦେବଙ୍କୁ ଶ୍ୱେତବର୍ଣ୍ଣ ପ୍ରିୟ, ତେଣୁ ବସ୍ତ୍ର ଅର୍ପଣ କରିବାର ଥିଲେ ଶ୍ୱେତବର୍ଣ୍ଣ ବସ୍ତ୍ର ଅର୍ପଣ କରନ୍ତୁ। ଆଉ ଧଳା ମନ୍ଦାର ଅର୍ପଣ କଲେ ଯଦି ଆପଣଙ୍କର ଉପରେ କେହି କଳା ଯାଦୁ କରିଥିବ, ତ ତାହା ଖଣ୍ଡିତ ହୋଇଯିବ। ଆହୁରି ଉତ୍ତମ ହେବ ଯଦି ଆପଣ 108 ବେଲପତ୍ରର ମାଳା କରିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି। ଯଦି ମାଳା କରିପାରୁନାହାନ୍ତି, ତାହେଲେ 108 ନିଖୁଣ ବେଲପତ୍ର ଅର୍ପଣ କରିପାରିବେ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ କେବେ ବି ଆସିବେନି। ମନ୍ଦିରରେ ଟିକେ ସମୟ ବସିବେ, ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରୁଥିବେ। ଶ୍ରାବଣ ମାସ ସୋମବାର ଯେହେତୁ ସେଦିନ ଆପଣଙ୍କର ବ୍ରତ ଦିନ, ତ ଆପଣ ଟିକେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ ସେଦିନ ଅଧିକ ମିଠା ବା ଖଟା ବା ରାଗ ଖାଇବେ ନାହିଁ, ଯାହାକି ଆମ ଶରୀରରେ ଅଧିକ ଉତ୍ତେଜନା ସୃଷ୍ଟି କରେ। ସେଦିନ ଆପଣଙ୍କୁ ଯାହା ମିଳୁଛି ତାକୁ ଖାଆନ୍ତୁ। ଖେଚୁଡ଼ି ବା ଘୃତ ଅନ୍ନ ବା ଫଳମୂଳ ଖାଆନ୍ତୁ। ମନ୍ଦିରରେ ଥିବା ସେବକ ବା ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତୁ। ବସ୍ତ୍ର ମଧ୍ୟ ଦେଇପାରିବେ। ଆପଣ ନିଜର ଶକ୍ତି ଅନୁଯାୟୀ ହିଁ ଦିଅନ୍ତୁ। ଦିନ ସାରା ଆପଣ ଯାହା ବି କାମ କରନ୍ତୁ, ନିଜର ମନ ଆପଣ ମହାଦେବଙ୍କ ପାଖରେ ରଖିଥିବେ। ଆପଣ ଦିନ ସାରା ଓମ୍ ନମ ଶିବାୟ ବା ଯାହା ବି ମନ୍ତ୍ର ଜାଣିଛନ୍ତି ତାକୁ ବୋଲନ୍ତୁ। ମନ୍ଦିରରୁ ପାଦୁକକୁ ଆଣି ପାନ କରନ୍ତୁ। ଆପଣ ସେହି ପାଦୁକକୁ ଆଣି ଶରୀରରେ ଲଗାନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି ପିଲାମାନେ ଡରୁଥାନ୍ତି ତ ତାଙ୍କୁ ମଧ୍ୟ ଦେଇପାରିବେ। ଘରେ ମଧ୍ୟ ଯଦି ଆପଣ ସିଞ୍ଚନ କରନ୍ତି ତ ଘରକୁ ସୁଖ ଶାନ୍ତି ଫେରିଆସିବ, କାରଣ ସେହି ପାଦୁକାରେ କାଳଙ୍କର କାଳ ମହାକାଳଙ୍କ ଶରୀରରୁ ନିର୍ଗତ କିଛି ଅଂଶ ମିଶିଥାଏ। ତେଣୁ ଏହା ଅମୃତ ତୁଲ୍ୟ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଶିବ ମନ୍ଦିରକୁ ଗଲେ ଏହି ସବୁ ନିୟମର ପାଳନ ଅବଶ୍ୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ।